ଡିସେମ୍ବର ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ, ଯାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। କେନ୍ଦ୍ର ସରକାର ସହମତି ହୁଅନ୍ତି, ଡିସେମ୍ବର ମାସରେ ଆଗୁଆ ନିର୍ବାଚନ ହୋଇପାରେ। ତେବେ ବର୍ଷ ଶେଷକୁ କୁହାଯାଉଥିବା 5 ରାଜ୍ୟରେ ନିର୍ବାଚନ ତାରିଖ ସହ ଓଡ଼ିଶାର ବି ତାରିଖ ଘୋଷଣା ହୋଇପାରେ। କହି ରଖୁ କି ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ ଓ ନାଗାଲାଣ୍ଡ ରାଜ୍ୟର ବିଧାନସଭା ନିର୍ବାଚନ। ତେବେ ଆକଳନ ସହ ହେଲେ ଏହି 5 ରାଜ୍ୟର ନିର୍ବାଚନ ସହ ହୋଇପାରେ ଓଡ଼ିଶା ବିଧାନସଭା ନିର୍ବାଚନ। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ବିଜେଡି ନେତୃତ୍ୱ ପ୍ରସ୍ତାବ ଦେବାକୁ ଶୁଣାଯାଉଛି। ବିଧାୟକ ଓ ନେତାମାନଙ୍କୁ ପାଖାପାଖି 2 ମାସ ପୂର୍ବରୁ ଏ ସମ୍ପର୍କରେ ଇସାରା ଦିଆଯାଇଛି। ଆଲୋଚନା ହେଉଛି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦଳୀୟ ସଂଗଠନକୁ ସଜାଡ଼ିବାକୁ, ବିକାଶ କାମକୁ ତଦାରଖ କରିବାକୁ ଓ ଲୋକଙ୍କ ସହ ଯୋଡ଼ି ହେବାକୁ ନେତାଙ୍କୁ କୁହାଯାଉଛି। ଏଥିସହ କେଉଁ ନେତା କିମ୍ବା ବିଧାୟକଙ୍କ ଜିତିବା ସମ୍ଭାବନା ଅଧିକା ରହିଛି, ତାହାର ଆକଳନ କରାଯାଇଛି। ବିଧାୟକ ନେତାମାନେ ଡେରା ମାରି ବସିଛନ୍ତି ନିଜ ନିଜ ଅଞ୍ଚଳରେ। ଘନ ଘନ ବୁଲି ସଜାଡ଼ୁଛନ୍ତି କ୍ଷେତ୍ର। ସରକାରୀ କଳ ଯେମିତି ଅତି ସକ୍ରିୟ ହୋଇଯାଇଛି। ଆଉ ବେଶୀ ସମୟ ନାହିଁ, ଧାର୍ଯ୍ୟ ସମୟ ଭିତରେ ସାରିବାକୁ ଦ୍ରୁତ ଗତିରେ ଚାଲିଛି ପ୍ରକଳ୍ପ କାମ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରାୟ ସବୁ ଜିଲ୍ଲା ବୁଲି ଲୋକଙ୍କ ପାଖରେ ପହଞ୍ଚି ସାରିଲେଣି। ଲକ୍ଷ ଲକ୍ଷ ଲୋକଙ୍କ ଗୁହାରି ଶୁଣି ସାରିଲେଣି। ବିଜୁଳି ବେଗରେ ପଦକ୍ଷେପ ବି ନିଆଯାଉଛି ଅଭିଯୋଗ ଉପରେ। ତେବେ ଏସବୁ ଗତିବିଧି ଗୋଟିଏ କଥାକୁ ସୂଚାଉଛି, ରାଜ୍ୟରେ ହେବାକୁ ଯାଉଥିବା ଆଗୁଆ ନିର୍ବାଚନ। ଏମିତି ରାଜନୈତିକ ଖବର ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।